କାବୁଲ ହସ୍ପିଟାଲ ଆକ୍ରମଣ ଘଟଣାକୁ ଭାରତର କଡ଼ା ନିନ୍ଦା। ପାକିସ୍ତାନକୁ କଡ଼ା ସମାଲୋଚନା କଲା ଭାରତ। ହସ୍ପିଟାଲ ଉପରେ ବୋମାମାଡ଼ ଏକ କାପୁରୁଷୋଚିତ କାଣ୍ଡ ବୋଲି କହିଛି ଭାରତ। ନିରୀହଙ୍କ ହତ୍ୟାକୁ ସାମରିକ ଅପରେସନ କହିବା ସମ୍ପୂର୍ଣ୍ଣ ଭୁଲ। ସଙ୍କଟ ସମୟରେ ଆଫଗାନିସ୍ତାନ ସହିତ ଦୃଢ଼ ଭାବରେ ଛିଡ଼ା ହେଲା ଭାରତ। ଗତକାଲି ରାତିରେ କାବୁଲର ଓମିଦ ହସ୍ପିଟାଲ ଉପରେ ପାକିସ୍ତାନ କରିଥିବା ବର୍ବର ବିମାନ ଆକ୍ରମଣକୁ ଭାରତ କଡ଼ା ଭାଷାରେ ନିନ୍ଦା କରିଛି। ହସ୍ପିଟାଲ ପରି ଏକ ସମ୍ବେଦନଶୀଳ ସ୍ଥାନକୁ ସାମରିକ ଲକ୍ଷ୍ୟ ଭାବେ ଦର୍ଶାଇ ପାକିସ୍ତାନ ଏ ନରସଂହାରକୁ ଲୁଚାଇବାକୁ ଚେଷ୍ଟା କରୁଛି। ପାକିସ୍ତାନର ଏ କାର୍ଯ୍ୟ ଆଫଗାନିସ୍ତାନର ସାର୍ବଭୌମତ୍ୱ ଉପରେ ଏକ ସିଧାସଳଖ ଆକ୍ରମଣ। ପାକିସ୍ତାନ ନିଜର ଆଭ୍ୟନ୍ତରୀଣ ବିଫଳତାକୁ ଲୁଚାଇବା ପାଇଁ ସୀମା ବାହାରେ ଏଭଳି ବେପରୁଆ ହିଂସାକାଣ୍ଡ ଭିଆଉଛି, ଯାହା ଆଞ୍ଚଳିକ ଶାନ୍ତି ପ୍ରତି ବିପଦ ସୃଷ୍ଟି କରୁଛି। ବିଶ୍ୱବ୍ୟାପୀ ମୁସଲମାନ ସମ୍ପ୍ରଦାୟ ପାଇଁ ପବିତ୍ର ରମଜାନ ମାସ ଶାନ୍ତି ଏବଂ ଦୟାର ସମୟ। ଏହି ସମୟରେ ଏକ ହସ୍ପିଟାଲ ଏବଂ ଏହାର ରୋଗୀଙ୍କୁ ଟାର୍ଗେଟ କରିବା ଅତ୍ୟନ୍ତ ଘୃଣ୍ୟ କାର୍ଯ୍ୟ। କୌଣସି ଧର୍ମ ବା ନୈତିକତା ଏହାକୁ ସମର୍ଥନ କରେ ନାହିଁ। ଭାରତ ଦାବି କରିଛି ଯେ ଏହି ଅପରାଧ ପାଇଁ ପାକିସ୍ତାନକୁ ଦାୟୀ କରାଯାଉ। ଆଫଗାନିସ୍ତାନର ସାଧାରଣ ନାଗରିକଙ୍କ ଉପରେ ପାକିସ୍ତାନ କରୁଥିବା ଏହି ଆକ୍ରମଣକୁ ଅନ୍ତର୍ଜାତୀୟ ସ୍ତରରେ ତୁରନ୍ତ ରୋକାଯାଉ। ଭାରତ ମୃତକଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇବା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛି। ସଙ୍କଟର ଏହି ସମୟରେ ଭାରତ ଆଫଗାନିସ୍ତାନର ଜନସାଧାରଣଙ୍କ ସହିତ ସଂହତି ପ୍ରକାଶ କରିବା ସହ ସେମାନଙ୍କର ଅଖଣ୍ଡତା ପ୍ରତି ସମର୍ଥନ ଦୋହରାଇଛି। ଆଲୋଚନା ପାଇଁ ଆମ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଭାରତ କଡ଼ା ଭାଷାରେ ନିନ୍ଦା କରିଛି, କିନ୍ତୁ କ'ଣ କୁହାଯାଇପାରେ ଇଏ ଆକ୍ରମଣକୁ ନେଇ?
Well, ଏଇଟା ଗୋଟେ protracted conflict between Afghanistan and Pakistan. ବର୍ତ୍ତମାନ ଯୋଉ ଆଳରେ ପାକିସ୍ତାନ ଆଟାକ୍ କରିଛି, ସେଇଟା ହଉଛି ଏଇ ଯେ ଆଫଗାନିସ୍ତାନ ସଏଲରୁ ତେହରିକ ତାଲିବାନ ପାକିସ୍ତାନ ଉପରେ ଆଟାକ୍ କରୁଛି। ତେଣୁ ସେଇ ଆଳରେ ପାକିସ୍ତାନୀ ସୋଲଜର୍ସ ପ୍ରଥମେ ଇନକର କରନ୍ତି ଇନସାଇଡ ଆଫଗାନ ଟେରିଟୋରି, ଯାହାକୁ ପ୍ରତିହତ କରିବା ପାଇଁ ଯାଇ ଆଫଗାନିସ୍ତାନ ସୋଲଜର୍ସ ବା ତାଲିବାନ ସୋଲଜର୍ସ ସେମାନେ ଇନକର୍ଜନ କରନ୍ତି ଇଣ୍ଟୁ ପାକିସ୍ତାନ ଏବଂ ତାର ଜବାବରେ ଏଇ ହାମଲା। ଏଇ ହାମଲାଟା definitely is a miscalculated or misdirected strike, କାରଣ ଯୋଉ ହସ୍ପିଟାଲଟାକୁ ଟାର୍ଗେଟ କରାଯାଇଛି, that was by no means a military target. ତେଣୁ ସେଇଥିପାଇଁ ଇଣ୍ଡିଆ ତାକୁ ନିନ୍ଦା କରିଛି ଯେ ପାକିସ୍ତାନର desperation in showing its power over Afghanistan is demonstrated by this fact କି very civilian establishment like an drug de-addiction center, ତା ଉପରେ ଆଟାକ୍ କରାଯାଇଛି ଏବଂ 400 ଲୋକଙ୍କର ମୃତ୍ୟୁ ହେଇଛି। Definitely not within the
sir, ଏତେ ବଡ଼, ସାର୍, 2000 ବେଡେଡ୍ ହସ୍ପିଟାଲ, ଏତେ ବଡ଼ ହସ୍ପିଟାଲକୁ ଆକ୍ରମଣ, ସାର୍, ସେନା ଯବାନ ଜବାବ ଦେବେ, ଆକ୍ରମଣ ପ୍ରତି ଆକ୍ରମଣ ଜବାବ ଦେବେ ନା ଏବେ ହସ୍ପିଟାଲରେ ଯେମିତିକି ବର୍ତ୍ତମାନ ଶବକୁ ଘୋଡ଼େଇବାରେ ବ୍ୟସ୍ତ, କୋଉଥିରେ ବ୍ୟସ୍ତ ରହିବ ଏବଂ ପରବର୍ତ୍ତୀ କ'ଣ ପଦକ୍ଷେପ ନେବ ସାର୍ ଆଫଗାନିସ୍ତାନ?
ନାଇଁ, Afghanistan under Taliban is a very strong willed government. ଯୋଉ ମୂଳ ଝାମେଲାଟା ରହିଛି, ଯୋଉଟା ଡ୍ୟୁରାଣ୍ଡ ଲାଇନ, ସେ ଡ୍ୟୁରାଣ୍ଡ ଲାଇନ କି ନେଇ ଏସବୁ ସମସ୍ୟା। ତେଣୁ ଡ୍ୟୁରାଣ୍ଡ ଲାଇନ ର ସମାଧାନ ବି ଏତେ ସହଜ ନୁହେଁ। ତେଣୁ ୟା ପରେ ଆମେ ଯୋଉଟା ଦେଖିବା, ଯାହା ମୁଁ କହିଲି, ଗୋଟେ protracted conflict along the border, କାହିଁକିନା ପାକିସ୍ତାନର ସବୁବେଳେ ଚିନ୍ତା ଯେ ଯଦି ଆଫଗାନିସ୍ତାନରେ ସରକାର ସ୍ଥିର ହୁଏ, ତାହେଲେ ସେମାନେ ଡ୍ୟୁରାଣ୍ଡ ଲାଇନ ନେଇ ଯୋଉ ସମସ୍ୟା ରହିଛି, ସେ ସମସ୍ୟାକୁ ଉଠେଇବେ। ତେଣୁ forcibly maybe they might nullify the Durand Line. ସେଇଥିପାଇଁ ଆକ୍ରସ୍ ଦ ବର୍ଡର ସବୁବେଳେ ଛକା ପଞ୍ଝା। ପାକିସ୍ତାନ ଯେତେବେଳେ ବି ଡିସାଇଫର କରେ ବା ଇମାଜିନ କରେ କି Taliban forces are building up on the border, ଏଇ ଡରରେ କାଳେ ସେମାନେ forcibly they will try to change the Durand Line or Durand Line.
କିନ୍ତୁ ସାର୍, ଇଏ ବାସ୍ତବରେ ଇଏ ଜନସଂହାର, ନରସଂହାର ଏବଂ ଭାରତ ଯେଭଳି ନିନ୍ଦା କରିଛି, ମଧ୍ୟ କୁହାଯାଉଛି ଯେ ଇଏ ଅପରାଧ ପାକିସ୍ତାନ ପ୍ରତି ବିଚାର କରାଯାଉ କଠୋର ଭାବରେ। ବହୁତ ଧନ୍ୟବାଦ। ଆମ ସହିତ ରହିଥିବା ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆଲୋଚନା ପାଇଁ ରହିଥିଲେ।